ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ବ୍ଲଗରରେ। ତ ଏବେ ଆମେ ପହଞ୍ଚି ଯାଇଛୁ ଧାନବାଦ। ଦେଖିପାରୁଥିବେ ପୁରା କେତେ ବଡ଼ ବଡ଼ ସହର ଅଛି। ଏଠି ଆମେ ସକାଳୁ ସକାଳୁ ବାହାରିଥିଲୁ।
इसी एड्रेस में डायरेक्ट छोड़ दीजिएगा ना।
हाँ जी, यही डायरेक्ट छोड़। ତ ଏବେ ଆମେ ଅଟୋରେ ବସିକି ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଅଟୋରେ ବସିକି ଯାଉଛୁ ନା। ଗୋଟେ ବହୁତ ଗରମ।
ଅତି ଗରମ ନାଇଁ?
ହଁ, ଆମ ପଟେ ଏତେ ଗରମ।
ଧାନବାଦ ପଟେ ବହୁତ ଗରମ, ଜାମଶେଦପୁରରୁ ବି ବେଶୀ ଗରମ ଅଛି।
ହଁ, ସନ୍ଧ୍ୟା କେତେ ସମୟ ହେଇଗଲାଣି? 4:30 ହେଲେ ବି ବହୁତ ଗରମ।
4:30 ହେଇଗଲା। ହଁ। ସେ ଭାଇ ଆଗେ ଆଗେ ଅଟୋ ଚଳାଉଛନ୍ତି। ଆମକୁ କ'ଣ ବିଗ୍ ବଜାର ନା କ'ଣ କହିଲେ, ସେଇ ଆଡ୍ରେସରେ ଯିବା ପାଇଁ ପଡ଼ିବ। ଏ ଗୋଟେ ଗଳି କନ୍ଦି ଦେଇକରି କୋଉ ଦେଇକି ନେଇ ଯାଉଛନ୍ତି ନା କ'ଣ?
ହଁ। ତ ଫ୍ରେଣ୍ଡସ୍, ଆମେ ଆଜି ଦୁଇ ଜଣ ଆସିଛୁ। ବାପାକୁ ତ ଆଣିନୁ ନା, ତାକୁ ଘରେ ଛାଡ଼ି ଦେଇକି ଆସିଛୁ। ପ୍ରିୟା ତ ଆସିବା ପାଇଁ ଖୋଜିଥିଲା ନା। ଏତେ ଦୂରିଆ ରାସ୍ତା ତ ସେଥିପାଇଁ ତାକୁ ଆଣିଲୁନି ନା।
ଆମକୁ ତ ଭଲ ଲାଗିଲା ନାହିଁ, ଆଉ ସେ ତାକୁ କେମିତି ଭଲ ଲାଗିଥାନ୍ତା?
କେମିତି ଲାଗିଥାନ୍ତା, ଛୋଟ ଛୋଟ ଥିଲା।
ଏ ଘୋଡ଼ାଟା ଅଛି ଗୋଟେ, ପଛପଟେ ଘୋଡ଼ା ଗୋଟେ ଥିଲା।
ଘୋଡ଼ା ଗୋଟେ ଥିଲା।
ହଁ, ଆମେ ଭାବୁଥିଲୁ ବହୁତ ଛୋଟ ଟାଉନ୍ ଧାନବାଦଟା, କିନ୍ତୁ ଏଇଟା ଗୋଟେ ନଗର, ଯେମିତି ଟାଟା ନଗର ସେମିତି ଏଇଟା ଗୋଟେ ନଗର, ବଡ଼ ଟାଉନ୍ ଟିକେ।
କିନ୍ତୁ ବହୁତ ବଡ଼ ଟାଉନ୍।
ଆଗରୁ ଜଣା ନଥିଲା ଏତେ ବଡ଼ ବୋଲି। ଆମେ ଭାବୁଥିଲୁ ଛୋଟ ଥିବ ରାଇରଙ୍ଗପୁର ଭଳିଆ, କିନ୍ତୁ ଦେଖିଲା ବେଳକୁ ହଁ, ଖୋଜିକି ପାଇଯିବା ଛୋଟ ନଗର, କିନ୍ତୁ ହେବ ନାହିଁ, ସମ୍ଭବ ନାହିଁ ଏତେ।
ଖୋଜିକି ପାଇଯିବା। ବହୁତ ବଡ଼, ଯୋଉଆଡ଼େ ଦେଖ ଖାଲି ବଡ଼ ବଡ଼ ବିଲ୍ଡିଂ ଅଛି।
ବିଲ୍ଡିଂ। ଆମକୁ ତ ଭୁବନେଶ୍ୱର ଭଳିଆ ଲାଗିଲା ଆଉ।
ପୁରା ଯୁଆଡ଼େ ଗଲୁ ଖାଲି ବିଲ୍ଡିଂ ଆଉ ବିଲ୍ଡିଂ ଦେଖାଗଲା। ଏବେ ତ ଆମେ ଅଟୋରେ ବସିଛୁ ଆଉ ବ୍ୟାଟେରୀ ବାଲା ଅଟୋ ନା, ବ୍ୟାଟେରୀରେ ଚାଲୁଛି ଅଟୋ। ଫ୍ରେଣ୍ଡସ୍, ଆମେ ଧାନବାଦ ଯେଉଁ ଜାଗାକୁ ଆସିଥିଲୁ ସେଇଠି ପହଞ୍ଚି ଯାଇଛୁ, ସେ ଦୋକାନକୁ। ଏବେ ମନୋଜ ପାଖକୁ, ଆମେ ବଡ଼ ୟୁଟ୍ୟୁବର ପାଖକୁ ଏବେ ପହଞ୍ଚି ଯାଇଛୁ, ତାଙ୍କ ଦୋକାନ ସାମ୍ନା। ହେଲେ ଦୋକାନ ତ ବନ୍ଦ ଅଛି ନା କ'ଣ?
ହଁ।
ଦୋକାନ ତ ଏବେ ବନ୍ଦ ଅଛି।
ଭେଟ ହେବ କି ନାହିଁ କେଜାଣି।
କେଜାଣି, କିନ୍ତୁ ଭେଟ କରିକି ହିଁ ଯିବା ନା।
ହଁ, ଆଜି ଭେଟ କରିକରି।
ଭେଟ କରିକି ହିଁ ଯିବା। ତ ପାଖ ଦୋକାନକୁ ପଚାରି ବୁଝିବା ସେ କେତେବେଳେ ଦୋକାନ ଖୋଲୁଛନ୍ତି।
ହଁ।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁଣି ମନୋଜ ଦେ ଭାଇଙ୍କ ଘରକୁ ନା?
ହଁ।
ଆଉ ତାଙ୍କ ଘର ଆଉ ଅଳ୍ପ ବାଟ।
ଅଳ୍ପ ବାଟରେ ମନୋଜ ଭାଇକୁ ଦେଖା କରିବା ନା କ'ଣ?
ଦେଖା କର, ହଁ।
ଆଜି ଆମର କେତେ ସୌଭାଗ୍ୟ ଯେ ଆମେ ଯାହାଙ୍କ ଦ୍ୱାରା ପ୍ରେରିତ ହେଇକରି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ,
ତାଙ୍କୁ ଆଜି ଦେଖା କରିବା ପାଇଁ ଆସିଛୁ।
ତାକୁ ଦେଖା କରିବା ପାଇଁ ଆଜି ଆସିଛୁ।
ଏବେ ଆମେ ପହଞ୍ଚି ଆସିଲୁଣି ମନୋଜ ଭାଇଙ୍କ ଘରକୁ। ପୁରା କେତେ ବଡ଼ ବଡ଼ ଘର।
नहीं, इधर जा रहे हैं। 7 नंबर गली कौन सा है?
7 ନମ୍ବର ଗଲି ଏଇଟା ନା ଆଗରଟା? ଦେଖିବା ଗଣିକି କେତେ ନମ୍ବର ଗଳି ହେଲା। ସେଇଠି ପଚାରିଦେବା, ସେ ସିକ୍ୟୁରିଟି ନା କ'ଣ?
7 नंबर रास्ता यही है ना मनोज भैया का?
ତ ଫ୍ରେଣ୍ଡସ୍, ଏବେ ଆମେ ମନୋଜ ସାର୍ଙ୍କ ପାଖକୁ ଆସିଛୁ ଦେଖା କରିବା ପାଇଁ।
चलिए, मैम लोगों से मिल लिए हैं। आपका अलग चैनल है?
हाँ, मेरा अलग
अच्छा, आपका अलग चैनल है। चलिए, इनको भी सपोर्ट कीजिए। बहुत दूर से ये लोग आए थे।
ମୁଁ ଓଡ଼ିଆ ବ୍ଲଗର मेरा चैनल का नाम है।
अच्छा, क्या?
ମୁଁ ଓଡ଼ିଆ ବ୍ଲଗର।
मुँह उड़िया ब्लॉगर ना?
ଓଡ଼ିଆ ବ୍ଲଗର। हाँ।
चलिए, इनको सब्सक्राइब कीजिए, सपोर्ट कीजिए गाइस।
हाँ।
ठीक ठीक।
ତ ଏବେ ଆମେ ଜ୍ୟୋତିଶ୍ରୀ ଦିଦିଙ୍କ ପାଖକୁ ଆସିଛୁ।
तो गाइस, अभी दीदी लोग आए थे मिलने के लिए, बहुत दूर से आए हैं मिलने। अच्छा लगा मिलके। इनके चैनल को सपोर्ट कीजिए। एक हाउस वाइफ बहुत टाइम निकाल के वीडियोस बनाती है, तो ज़्यादा से ज़्यादा वीडियो को सपोर्ट कीजिएगा।
हम लोग उड़ीसा से आए हैं, रायरंगपुर, मयूरभंज जिला से।
चलिए, अच्छा अच्छा वीडियोस बनाइए।
हाँ। ତ ଫ୍ରେଣ୍ଡସ୍, ଏବେ ଆମେ ମନୋଜ ସାର୍ଙ୍କୁ ଦେଖା କରି ଫେରି ଯାଉଛୁ। ଏଟା ତାଙ୍କ ଘର ତିଆରି ଚାଲିଛି, ଏତେ ବଡ଼ ବିଲ୍ଡିଂ।
ଗାଇଜ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଳ ଅଛି ଏଇଠି। ନୂଆ ପ୍ରକାର ଫଳ ଆମେ ଧାନବାଦରେ ଦେଖିବା ପାଇଁ ପାଇଲୁ। ଏଇଟା ଗୋଟେ ନୂଆ ପ୍ରକାର ଫଳ ଦେଖନ୍ତୁ। ଏଇଟା ବିଲାତି ଭଳିଆ ଦେଖାଯାଉଛି, କିନ୍ତୁ ବିଲାତି ନୁହେଁ।
ବିଲାତି ଭଳିଆ।
ଏଇଟା ସେଉ ବି ନୁହେଁ। କି ପ୍ରକାର ଫଳ ମୋତେ ଜଣା ନାହିଁ, କିନ୍ତୁ ଭାରି ଟେଷ୍ଟି ହେଇଛି। ଆଉ ଗୋଟେ ଏଇଟା ନୂଆ ଗୋଟେ, ଏଇଟା ଗୋଟେ ନୂଆ ଫଳ। ତୁମେ ଏମିତି ଫଳ ପୂର୍ବରୁ ଦେଖିଥିଲ? ଏଇଟା ଗୋଟେ ନୂଆ ଫଳ ଦେଖୁଛୁ। ଆଉ ଗୋଟେ ଏଇଟା ଗୋଟେ ନୂଆ ଫଳ।
କ'ଣ ଫଳ?
ଏଇଟା କ'ଣ କି ଫଳ ମୁଁ ବି ଜାଣିନାହିଁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଫଳ।
ଦେଖିବା ପାଇଁ ସୁନ୍ଦର।
ଆଉ ଗୋଟେ ଏଇଟା ଇଏ ପେଟି ଭିତରେ ଅଛି। ପୁଣି ସେଠି ସୁନ୍ଦର ସୁନ୍ଦର ଫଳ ଗୁଡ଼ାକ।
ଜାମୁକୋଳି ଭଳି ଦେଖାଯାଉଛି ନା?
ନା, ଏଇଟା ଗୋଟେ କ'ଣ ରସଗୋଲା ଭଳିଆ ଫଳ। ଏଇଟା ବି ଗୋଟେ। ଏଇଟା ଦେଖନ୍ତୁ, ରସଗୋଲା ଭଳିଆ ଫଳ।
ପୁରା ଗୁଲାବ ଜାମୁନ।
ଗୁଲାବ ଜାମୁନ ଭଲ ଲାଗୁଛି।
ପଇଡ଼ କିଣିଲୁ, ଏବେ ପଇସା ଦେବା ନା?
ହଁ, कुसुम विहार, कुसुम विहार, ये चाणक्य नगर, धनबाद, चाणक्य नगर कौन सा है?
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ପଇଡ଼ ଖାଇଲୁ, ଏବେ ପଇସା ଦେଉଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଫଳ ଅଛି। ପଇଡ଼ ଖାଇଦେଲୁ। ଆଉ ଏଇସବୁ
भैया, ये कौन सा फल?
ବହୁତ ସୁନ୍ଦର ଲାଗୁଛି ଏ ଫଳ, ପୁରା ବିଲାତି ଭଳିଆ ଦେଖାଯାଉଛି, ପୁରା ନାଲି ନାଲି। ଆଉ ଏଗୁଡ଼ା କ'ଣ? ଏଗୁଡ଼ା ତ ଆଳୁ ଭଳିଆ ଦେଖାଯାଉଛି।
ଆଉ ଏଇଟା ଗୋଟେ ନୂଆ ଫଳ।
ଆଳୁ ଭଳିଆ ଦେଖାଯାଉଛି ଏଗୁଡ଼ା। ଏଗୁଡ଼ା ତ କ'ଣ?
ଏଇଟା କ'ଣ?
ଜାଣିନି। ଆଉ ସେଗୁଡ଼ା ତ ଜାମୁକୋଳି ଭଳିଆ ଦେଖାଯାଉଛି ନା? କେତେ ଫଳ ଦୋକାନ ଅଛି ଏଠି ସବୁ। ଗୋଟେ ବି ଫଳ ଦୋକାନ, ଫଳରେ ଫଳ ଭର୍ତ୍ତି ହେଇଛି। ଫ୍ରେଣ୍ଡସ୍, ଧାନବାଦରେ ମୁଁ ପୁରା ନୂଆ ନୂଆ ପ୍ରକାର ଫଳ ଦେଖୁଛି। ଏଗୁଡ଼ାକ ପୁରା ବଡ଼ ବଡ଼। କ'ଣ ଫଳ ମୁଁ ନାଁ ବି ଜାଣିନି, ପୁରା ହେଲେ ଦେଖିବା ପାଇଁ ପୁରା ବଡ଼ ବଡ଼ ଫଳ। କ'ଣ ଫଳ ତାର କେଜାଣି, ଏତେ ବଡ଼ ବଡ଼ ଫଳ ଗୁଡ଼ା। ସପୁରୀ ପଣସ ବି ଅଛି। ଫ୍ରେଣ୍ଡସ୍, ଏଠି ମୁଁ ସବୁ ନୂଆ ନୂଆ ପ୍ରକାର ଫଳ ଦେଖୁଛି। ଏଇଟା କ'ଣ ବ୍ଲାକ୍ କଲର୍ ଏଗୁଡ଼ା?
भैया, ये कौन सा फल है? ये कैसा मीठा लगता है?
खट्टा कुछ नहीं लगेगा। दवाई।
अच्छा, दवाई, हाँ।
ଦେଖିପାରୁଥିବେ କେତେ ଫଳ ଅଛି, ସବୁ ନୂଆ ନୂଆ ପ୍ରକାର ଫଳ।
କାଟ।
ଆମେ ରାଇରଙ୍ଗପୁରରୁ ଧାନବାଦ ଆସିଥିଲୁ ମନୋଜ ସାର୍ ଆଉ ଜ୍ୟୋତିଶ୍ରୀ ଦିଦିଙ୍କୁ ଦେଖା କରିବା ପାଇଁ। ତ ଦେଖା ବି ହେଇଗଲା, ଆଉ ଯେଉଁ କାମ ପାଇଁ ତାଙ୍କ ପାଖକୁ ଆସିଥିଲୁ ସେ କାମ ବି ହେଇଗଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।